ଜନ୍ତୁ ଶିକାରୀଙ୍କ ଜାଲରେ ବାରାହା। ବନ ବିଭାଗ ଜାଲରେ ୭ ଜଣ ଅଭିଯୁକ୍ତ। ମାଂସ ସହ ଦୁଇ ବାଇକ୍, ଚାରିଟି ସାଇକେଲ ଜବତ। ୭ ଜଣ ଜନ୍ତୁ ଶିକାରୀ ଗିରଫ, କୋର୍ଟ ଚାଲାଣ। ସୂଚନା ଦେଲେ ବନ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଦୋରତୋଟା ନିକଟରୁ ଜନ୍ତୁ ମାଂସ ସହିତ ୭ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ଦୋରତୋଟା ଗାଁର ସାଗର ମୁଣ୍ଡା ଏବଂ ସମୁ ମୁଣ୍ଡା। ସେହିପରି ବରଗଜି ଗାଁର ସନ୍ଦୀପ ସର୍ଦ୍ଦାର, ଜାଗର ସର୍ଦ୍ଦାର, ସୁନା ପୂର୍ତ୍ତି, ଲାଠୁର ମୁଣ୍ଡା ଏବଂ ସାମ ସର୍ଦ୍ଦାର। ଅଭିଯୁକ୍ତ ଶିକାରୀମାନେ ବିରାଶାଳ ସଂରକ୍ଷିତ ଜଙ୍ଗଲରୁ ବାରହା ଶିକାର କରୁଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ସେମାନଙ୍କଠାରୁ କିଛି ବାରହା ମାଂସ, ଦୁଇଟି ବାଇକ୍, ଚାରିଟି ସାଇକେଲ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଅଭିଯୁକ୍ତମାନେ ଜନ୍ତୁ ଶିକାରରେ ଲିପ୍ତ ରହିଥିଲେ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧିକାରିଣୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗ ଅଭିଯୁକ୍ତ ଜନ୍ତୁ ଶିକାରୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯିବ ବୋଲି ରେଞ୍ଜ ଅଫିସର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।